ପରିଚୟଟା ଆପଣଙ୍କର?
ପରିଚୟଟା ହେଇଛି ବିଜିତ କୁମାର ମହାନ୍ତି, ଏଆଇଟିୟୁସି ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଚ୍ଛା, କ'ଣ ପାଇଁ ଆଜି ଭାରତ ବନ୍ଦ ଡାକରା ଆପଣ ଦେଇଛନ୍ତି?
ଏଇଟା ଭାରତ ବନ୍ଦ କେନ୍ଦ୍ରୀୟର ସମସ୍ତ ଶ୍ରମିକ ସଂଗଠନ ମିଳିତ ଭାବେ ଡାକରା ଦେଇଛନ୍ତି ମୋଦି ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି, ଜନମାରଣ ନୀତି ବିରୁଦ୍ଧରେ, କୃଷକ ମାରଣ ନୀତି ବିରୁଦ୍ଧରେ। ଆମର ଗୋଟାଏ କଥା ମୁଁ କହୁଛି, ଯେତେବେଳେ ଆମେ କଂଗ୍ରେସ ଶାସନରେ ଥିଲା, ସେତେବେଳେ ଆମେ ଯେତେବେଳେ ଭାରତ ବନ୍ଦର ଡାକରା ଦେଇଥିଲୁ, ସେତେବେଳେ ଆଇଏନଟିୟୁସି ମଧ୍ୟ ଆମ ସାଙ୍ଗରେ ଥିଲା। ଦୁଃଖର କଥା, ଆମେ ଯେତେଥର ଭାରତ ବନ୍ଦ ଡାକରା ଦେଇଛୁ, ବିଜେପି ଗଭର୍ଣ୍ଣମେଣ୍ଟ ଭିତରେ ତାଙ୍କର ଯେଉଁ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଭା ବା ବିଏମ୍ଏସ୍, ସେ ଆମ ସାଙ୍ଗରେ ରହୁନାହିଁ। ତେଣୁକରିକି ତାଙ୍କର ଶ୍ରମିକ ସଂଗଠନ କୌଣସି କରିବାର ଅଧିକାର ନାହିଁ। କାହିଁକି ଯିଏ ଶ୍ରମିକମାନଙ୍କ ପାଇଁ ଯାହାର ଆନ୍ତରିକତା ନାହିଁ, ତେଣୁକରି ସେ ସମସ୍ତ ଶ୍ରମିକ ସଂଗଠନ, ଏମିତିକି ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଯାଇଛି ଏ ଆଞ୍ଚଳିକ ଦଳ ଭାବରେ। କିନ୍ତୁ ଦୁଃଖର କଥା, ବିଏମ୍ଏସ୍ ସିଏ ମାନେ ଗୋଟେ ଜାତୀୟ ସ୍ତରରେ ଶ୍ରମିକ ସଂଗଠନ ମାନ୍ୟତା ପାଇଛି, ଅଥଚ ଶ୍ରମିକମାନଙ୍କର ଦୁଃଖ ପାଇଁ ସେ କେବେ ବି ମଧ୍ୟ ଛିଡ଼ା କରିନି, କେବେ ବି ମଧ୍ୟ ସରକାରଙ୍କ ପାଖରେ ଏସବୁ ଯୁକ୍ତି ବାଢ଼ି ନାହିଁ। ଭାରତ ବନ୍ଦର ଏଥିପାଇଁ ଡାକରା ଦିଆଯାଇଛି, ଶ୍ରମ ଆଇନକି ପରିବର୍ତ୍ତନ କରାଯାଉଛି, ଶ୍ରମିକମାନଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହେଉଛି। ଯେଉଁ ଶ୍ରମିକର ଦାବି ନେଇ କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଉଛି, ସେ ତାକୁ ଦଲାଲି କହିକିରି ଶ୍ରମିକମାନଙ୍କ ପାଇଁ ତାଙ୍କର କିଛି ଆନ୍ତରିକତା ନାହିଁ, କୃଷକମାନଙ୍କ ପାଇଁ ଆନ୍ତରିକତା ନାହିଁ। ଭାରତରେ ଅଗଣିତ କୃଷକ ମରିଗଲେଣି, ତାଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ। ଜାତିପ୍ରଥା ଭେଦଭାବ ଚାଲିଛି ଏବଂ ଦେଶରେ ଦରଦାମ ବଢ଼ି ଚାଲିଛି। ଯେଉଁ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ଆମେ ସବୁଦିନ ଆଣୁଛୁ ବା ବ୍ୟବହାର କରୁଛୁ, ତାପରେ ମଧ୍ୟ ଜିଏସ୍ଟି ଲଗେଇ ଦେଇଛନ୍ତି, ବ୍ୟାଙ୍କରେ ମଧ୍ୟ ସୁଧ ଲଗେଇ ଦେଇଛନ୍ତି। ମାନେ ଜଣେ ଯଦି ପଇସା ଉଠେଇବ ବା ଡିପୋଜିଟ୍ କରିବ, ସେ ମଧ୍ୟ ଠିକ୍ରେ ଇଏ କରିବନି। ଗୋଟେ ଗରିବ ଲୋକ ଯଦି ଡିପୋଜିଟ୍ କରିବ ବା ଉଠେଇବ, ସେ ମଧ୍ୟ ବ୍ୟାଙ୍କକୁ ପଇସା ଦେବ। ଏସବୁ କ'ଣ ପାଇଁ? ଏସବୁ ଗରିବମାନଙ୍କ ପାଇଁ ତୁମେ ଆଜି ଆମେ ତମକୁ ସରକାରରେ ବସେଇଲୁ, ହଁ, ଅଥଚ ତୁମେ ଗରିବମାନଙ୍କ ପାଇଁ ତୁମର ଆନ୍ତରିକତା ନାହିଁ। ସେଥିପାଇଁ ଶ୍ରମିକ, ଗରିବ, କୃଷକମାନଙ୍କ ପାଇଁ ଆମର ଯେତେକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ହୋଇଛନ୍ତି ଏବଂ ସମସ୍ତ ଗଣ ସଂଗଠନ ଯେଉଁଗୁଡ଼ାକ ଅଛି, ସାମୁଖ୍ୟ ସଂଗଠନ, ଏମିତିକି ଆମର ଓଡ଼ିଶାରେ ବିଜେଡ଼ି ଶ୍ରମିକ ସଂଗଠନ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଛି। କେବଳ ଖାଲି ବିଏମ୍ଏସ୍କୁ ଛାଡ଼ିକିରି ଶ୍ରମିକମାନଙ୍କ ପାଇଁ ଆମେ 2 ଦିନ ଧରି 8, 9 ଆମେ ଆଜିଠାରୁ ଭାରତ ବନ୍ଦର ଡାକରା ଦେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଯଦି ନ ହୁଏ ବିଷୟରେ କିଛି?
ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ଏଇଟା ଆମର ଅଛି। ଦେଶର ସମସ୍ତ ଅଗଣିତ ଶ୍ରମିକ, କୃଷକ, ଭାରତ ବର୍ଷରେ ଗରିବ ବହୁତ ଅଛନ୍ତି, ଧନୀ କେତେଟାକୁ ଛାଡ଼ିଦେଲେ, କିନ୍ତୁ ସମସ୍ତେ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ମୋଦି ସରକାରକୁ ଆମେ ନିଶ୍ଚିତ ଭାବରେ ଜବାବ ଦେବୁ। ଆମେ ଏଇଟା ନାରା ଦେଉଛୁ ଯେ ମୋଦି ହଟାଅ, ଦେଶ ବଞ୍ଚାଅ, ନହେଲେ ଗରିବମାନେ ମରିଯିବେ ମୋଦି ଯଦି ନ ହଟାଉଛି ଏଥରକ।
ଧନ୍ୟବାଦ।